ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଛତୁ ବିରିୟାନୀର ରେସିପି ଆଣିଛି, ସେଇଟା ବି ପ୍ରେସର କୁକର୍ରେ ବହୁତ ହି କମ୍ ସମୟ ଭିତରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ବନେଇ ପାରିବେ। ବହୁତ ଟେଷ୍ଟି ଆଉ ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କୁ ଏଇ ରେସିପିଟି ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚୟ ରୂପେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ ଏଇ ଛତୁ ବିରିୟାନୀର ରେସିପି ଜାଣିବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ବଟନ୍ ଛତୁ। ଏହାକୁ ଭଲ ଭାବରେ ଆମେ ଧୋଇଦେବା 3ରୁ 4 ଥର। ଧୋଇ ସାରିଲା ପରେ ଆକୁ ଏଇଠି ହଳଦୀ ଗୁଣ୍ଡ ଦେଇଦେଇଛି। ହଳଦୀ ଗୁଣ୍ଡ ଦେଇକି ଏଇଟା 5 ମିନିଟ୍ ଭିଜେଇ ଦେବା। ତାପରେ ଏହାକୁ ଭଲ ଭାବରେ ୱାଶ୍ କରିକି ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ବେଶୀ ଛୋଟ କରିବେନି, ଜଷ୍ଟ ଅଳ୍ପ ଟିକେ ବଡ଼ ଥିବ, ମାନେ ଗୋଟାକର ଆପଣ 4 ପିସ୍ କରିବେ। ତ ଏଇଠି ଦେଖନ୍ତୁ, ଆମେ ପ୍ରେସର କୁକର୍ ଗ୍ୟାସ୍ ଅନ୍ କରି ବସେଇଛେ। ସେଥିରେ ଦେଇଦେଇଛି 3 ଟେବୁଲ୍ ସ୍ପୁନ୍ ଅଏଲ୍। ତ ଦେଲା ପରେ, ଅଏଲ୍ଟି ଗରମ ହେଲା ପରେ ଆମେ କିଛି ଗୋଟା ମସଲା ଆମେ ଏଡ଼୍ କରିଦେବା। ତ ପ୍ରଥମେ ଆମେ ଦେଇଦେବା ତେଜପତ୍ର। ତାପରେ ଏଇଠି ଦେଇଦେବା ଦୁଇଟି ଗୁଜୁରାତି। ଗୁଜୁରାତିକୁ ମୁଁ ଛେଚିକି ଦେଇଦେଇଛି ଟିକେ। ଲବଙ୍ଗ 3ରୁ 4ଟି, ଜାଭିତ୍ରୀ ଖଣ୍ଡେ ଆଉ ଦୁଇ ଖଣ୍ଡ ଦେଇଦେବା ଡାଲଚିନି, 10ରୁ 12ଟି ଦେଇଦେବା ଗୋଲମରିଚ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା। ଏସବୁକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଫୁଟି ସାରିଲା ପରେ ଏଇଠି ଆମେ ଦେଇଦେବା 2 ଟେବୁଲ୍ ସ୍ପୁନ୍ କାଜୁ, 2 ଟେବୁଲ୍ ସ୍ପୁନ୍ ଦେଇଦେବା କିସମିସ୍। ଏସବୁକୁ ଟିକେ ଆମେ ଭାଜିବା। ତ ଏଇଠି ମୁଁ କାଜୁ କିସମିସ୍ ନେଇଛି, ଆପଣ ଚାହିଁଲେ ଏଇଠି ଦେଇପାରିବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ପିଆଜ ଆପଣ ଟିକେ ଅଧିକା ଦେବେ। ମୁଁ ଏଇଠି 4ରୁ 5ଟି ପିଆଜ ଛୋଟ ଛୋଟ କାଟିକି ଦେଇଦେଇଛି। ପିଆଜକୁ ଟିକେ ଭାଜିବା। ଆଉ ସେଇଠି ମୁଁ ଦେଇଦେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମଝିରେ ମୁଁ ଚିରା ଟିକେ ଲଗେଇକି ଦେଇଦେଇଛି ଛୁରୀ ସାହାଯ୍ୟରେ। ତ ଏହାକୁ ଭଲ ଭାବରେ କଷି ସାରିଲା ପରେ ରସୁଣ ଅଦା ପେଷ୍ଟ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ରେ ଦେଇଦେଇଛି। ତ ଭଲ ଭାବରେ କଷିବା। ତାପରେ ଟମାଟୋ ଏଇଠି ମୁଁ ଦୁଇଟି ଦେଇଛି ଛୋଟ ଛୋଟ ଖଣ୍ଡ କରିକି। ଟମାଟୋକୁ କଷିବା ପାଇଁ ଏଇଠି ଆମେ ଦେଇଦେବା ଲୁଣ, ଦେଇଦେବା ଟେଷ୍ଟ ହିସାବରେ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଗରମ ମସଲା ଦେଇଦେବା 1 ଟେବୁଲ୍ ସ୍ପୁନ୍ ଆଉ ଦେଇଦେବା ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ଏଇଠି ଦେଇଦେଇଛି ବିରିୟାନୀ ମସଲା 1 ଟେବୁଲ୍ ସ୍ପୁନ୍। ଏସବୁକୁ ଦେଲା ପରେ ଭଲ ଭାବରେ ଆମେ ଏହାକୁ କଷିବା ଯେପର୍ଯ୍ୟନ୍ତ ଟମାଟୋଟି ସଫ୍ଟ ହେଇନି। ତ ଟମାଟୋ ସଫ୍ଟ ହେଇଯାଇଛି। ଏଇଠି ଆମେ କାଟିକି ରଖିଥିବା ଛତୁକୁ ଦେଇଦେବା। ଛତୁକୁ ଦେଲା ପରେ ଏହାକୁ ଭଲ ଭାବରେ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ତ ଏମିତି 5ରୁ 7 ମିନିଟ୍ ଆପଣ ମିକ୍ସ କରିବେ, ଯେପର୍ଯ୍ୟନ୍ତ ଏଇଟା ପାଣିଟା ରିଲିଜ୍ ନ ହେଇଛି। ତ ଏଭଳି ଭାବରେ ଆମେ ମିକ୍ସ କଲା ପରେ 5 ମିନିଟ୍ ଏମିତି ଲିଡ଼୍ ବନ୍ଦ କରିକି ବସେଇବା ଲୋ ଫ୍ଲେମ୍ରେ। ତ 5 ମିନିଟ୍ ବସେଇଲା ପରେ ଦେଖନ୍ତୁ, ଆମେ ଏଇଠି ଚାଉଳ ଭିଜେଇକି ରଖିଦେଇଛେ। ଏଇଟା ମୁଁ ନର୍ମାଲ୍ ଚାଉଳ ନେଇଛି। ତ ଏଇଟାକୁ ମୁଁ ଭିଜେଇକି ଭଲ ଭାବରେ ଧୋଇକି ମାନେ ଷ୍ଟ୍ରେନ୍ କରିକି ପାଣି ରଖିଦେଇଛି। ତ ଏଇଟା ଦେଖନ୍ତୁ, ଏବେ ଆମର ପାଣି ପୁରା ରିଲିଜ୍ ହେଇଗଲାଣି। ଏଇଠି ଆମେ ଦେଇଦେବା ଆମର ଅରୁଆ ଚାଉଳକୁ। ଆପଣ ଚାହିଁଲେ ଏଇଠି ବିରିୟାନୀ ଚାଉଳ ବି ଦେଇପାରିବେ। ତ ଏଇଟା ଦେଖନ୍ତୁ, ଆମେ ଦେଲା ପରେ ଭଲ ଭାବରେ ଏହାକୁ ମାନେ ଭାଜିବା ମସଲା ସହିତ। ତ ଏବେ ଭାଜିକି 5 ମିନିଟ୍ ଏମିତି ଲିଡ଼୍ ବନ୍ଦ କରିକି ବସେଇବା ଲୋ ଫ୍ଲେମ୍ରେ। ତ ଏବେ ଭଲ ଭାବରେ କଷି ହେଇଗଲାଣି। ଉପରେ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେବା। ଦେଇସାରିଲା ପରେ ମୁଁ ଏଇଠି କିଛି ଗରମ ମସଲା ଆଉ ବିରିୟାନୀ ମସଲା ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଲେଖେ, ଆଉ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ଦେଇଛି। ଏଠି ଲେମ୍ବୁ ମୁଁ ଗୋଟେ କ'ଣ କରିଛି ନା ଏହାର ଜୁସ୍ ଦେଇଦେଇଛି। ତ ଲେମ୍ବୁକୁ ଆପଣ ଦେବେ। ଲେମ୍ବୁ ଯଦି ଦେଉନାହାନ୍ତି, ତାହେଲେ ଆପଣ ମସଲା କଷିବା ସମୟରେ ଦହି 4 ଟେବୁଲ୍ ସ୍ପୁନ୍ ଦେଇକି ଭଲ ଭାବରେ କଷିବେ। ତ ଲେମ୍ବୁ ଦେଲା ପରେ ଏଇଠି ଯେହେତୁ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଏଇଠି 4 ଗ୍ଲାସ୍ ପାଣି ମୁଁ ଦେଇଦେଇଛି। ଦେଇକି ଭଲ ଭାବରେ ଆମେ ମିକ୍ସ କରିଦେବା। ତ ମିକ୍ସ କଲା ପରେ ଏଇଠି ଲିଡ୍ ବନ୍ଦ କରିକି 3ରୁ 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ବସେଇବା। ଲୋ ଫ୍ଲେମ୍ରେ ଆପଣ ଗୋଟେ ହୁଇସିଲ୍ ଆଉ ହାଇ ଫ୍ଲେମ୍ରେ ତିନୋଟି ହୁଇସିଲ୍ ବସେଇବେ। ତାପରେ ଆପଣ ଲିଡ୍ ଖୋଲିକି ଦେଖିବେ, ଆପଣଙ୍କର ମାନେ ବିରିୟାନୀ, ଛତୁ ବିରିୟାନୀ ବହୁତ ହି ବଢ଼ିଆ ପରଫେକ୍ଟ ହେବ ଆଉ ଖିଲା ଖିଲା ହେବ, ଯଦି ଆପଣ ଏଇଠି ଲେମ୍ବୁ ଆଉ ଦହି ଏଡ଼୍ କରୁଛନ୍ତି। ଲେମ୍ବୁ କିମ୍ବା ଦହି ଏଡ଼୍ କରିବେ ନିଶ୍ଚିତ ରୂପେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଛତୁ ବିରିୟାନୀ। ଜୟ ଜଗନ୍ନାଥ।